ନମସ୍କାର, ଚିକିତ୍ସକକୁ ସ୍ୱାଗତ କରୁଛି ମୁଁ ଏଲିନା। ଦର୍ଶକ ବନ୍ଧୁ, ଚିକିତ୍ସକରେ ଆମେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ତାର ପ୍ରତିକାର ବିଷୟରେ ଆଲୋଚନା କରିଥାଉ। ସେହି କ୍ରମରେ ଆଜି ଆମେ ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ ବିଷୟରେ ଆଲୋଚନା କରିବା। ଫାଷ୍ଟ ଏଡ୍ ଯାହାକି କୌଣସି ରୋଗ ବା କ୍ଷତ ହେଲେ ନିହାତି ଜରୁରୀ। ପ୍ରାଥମିକ ସ୍ତରରେ ରୋଗୀର କଷ୍ଟକୁ ଲାଘବ କରିଥାଏ ଫାଷ୍ଟ ଏଡ୍। ତେବେ କ'ଣ ଏ ଫାଷ୍ଟ ଏଡ୍, ଫାଷ୍ଟ ଏଡ୍ର ଗୁରୁତ୍ୱ କ'ଣ ଏବଂ ସଠିକ୍ ଫାଷ୍ଟ ଏଡ୍ କିଭଳି କରିବେ, ଏସବୁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆମର ଆଜିର ବିଷୟବସ୍ତୁ ଫାଷ୍ଟ ଏଡ୍। ତେବେ ଏହି ଫାଷ୍ଟ ଏଡ୍ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଡାକ୍ତର, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପେଡିଆଟ୍ରିକ୍ ମେଡିସିନ ବିଭାଗର ଡକ୍ଟର ପ୍ରଦୀପ ପଣ୍ଡା। ଡକ୍ଟର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ଚିକିତ୍ସକକୁ। ଆମେ ଆଲୋଚନା ଆରମ୍ଭ କରିବା। ଡକ୍ଟର ପଣ୍ଡା, ପ୍ରଥମେ ଜାଣିବା ଯେ ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା କହିଲେ ଆମେ କ'ଣ ବୁଝୁ?
ଦେଖନ୍ତୁ, ଫାଷ୍ଟ ଏଇଡ୍ ମାନେ ନାଁଟା ହେଉଛି ଫାଷ୍ଟ ଏଇଡ୍ ମାନେ ସାହାଯ୍ୟ।
ଆଜ୍ଞା।
ତ ପ୍ରଥମେ ଆପଣ ଟେକ୍ନିକାଲ ଆସିଷ୍ଟାଣ୍ଟ କେତେ ଦୂର ଦେଇପାରିବା, ଯାହାଫଳରେ ଆମର ପ୍ରାୟ 80ରୁ 90 ଭାଗ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ଦୁର୍ଘଟଣା ହେଉ, ଆଘାତ ଜନିତ ହେଉ କିମ୍ବା ରୋଗ ଜନିତ ହେଉ, ସେଇଠୁ ଆମେ ତାଙ୍କୁ ରକ୍ଷା କରିପାରିବା। ତେଣୁ ସେଇଥିପାଇଁ ଫାଷ୍ଟ ଏଇଡ଼ର ମହତ୍ଵ ଏଇଥିପାଇଁ, ଫାଷ୍ଟ ଏଇଡ଼ ହେଲା ABC।
Okay.
ଏ ମାନେ ହେଲା ଏୟାରୱେ, ଆମର ନାକରୁ ଗଳକକ୍ଷ ପର୍ଯ୍ୟନ୍ତ। ବି ମାନେ ବ୍ରିଦିଂ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି କି ନାହିଁ। ସି ମାନେ ସାର୍କୁଲେସନ୍, ସାର୍କୁଲେସନ୍ ମାନେ ଆମର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଉଛି କି ନାହିଁ, ଯେଉଁଟା ଉପରେ ନିର୍ଭର କରେ ଆମର ମସ୍ତିଷ୍କର ସ୍ନାୟୁର ଶକ୍ତିଟା।
ଆଜ୍ଞା ଡକ୍ଟର ପଣ୍ଡା, ଆମେ ଆଲୋଚନା ଜାରି ରଖିବା, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣଙ୍କର କିଛି ସମସ୍ୟା ଅଛି ବା କିଛି ପ୍ରଶ୍ନ ଅଛି, ଆପଣ ଫାଷ୍ଟ ଏଡ୍ ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଏବଂ ଆଲୋଚନାରେ ସାମିଲ ହେବା ପାଇଁ ଆମ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆମକୁ କଲ୍ କରନ୍ତୁ, ଡକ୍ଟର ପଣ୍ଡାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। କିନ୍ତୁ ଦୟାକରି କଲ୍ କରିବା ସମୟରେ ଟିଭିର ସାଉଣ୍ଡ ମ୍ୟୁଟ୍ ରଖିବେ ଏବଂ ଫୋନ୍ ଯୋଗେ ଆମ ସହିତ ଆଲୋଚନା କରିବେ। ଡକ୍ଟର ପଣ୍ଡା, ଆମେ ଆସିବା ଆଲୋଚନାକୁ। ଆପଣ ଯେମିତି କହିଲେ ଫାଷ୍ଟ ଏଡ୍ ହେଉଛି ପ୍ରଥମ ସାହାଯ୍ୟ ବା ପ୍ରାଥମିକ ଚିକିତ୍ସା, ତାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଦେଖନ୍ତୁ, ଗୋଟେ ଫାଷ୍ଟ ଏଇଡ଼ର ଉଦ୍ଦେଶ୍ୟ ହେଲା, ପ୍ରଥମ ଉଦ୍ଦେଶ୍ୟ ହେଲା ଟୁ ସେଭ୍ ଦି ଲାଇଫ୍, ଜୀବନଟାକୁ ରକ୍ଷା କରିବା ପ୍ରଥମ।
ଆଜ୍ଞା।
ଦ୍ୱିତୀୟରେ ହେଲା ଆପଣ ସିଏ ଯେଉଁ କଷ୍ଟ ଯେତିକି ଦୂର ଥିଲା ତାକୁ କେତେ ଦୂର ଲାଘବ କରିପାରିବା। ତୃତୀୟରେ ହେଲା ଆମେ ତାକୁ କେତେ କମ୍ଫର୍ଟ ଦେଇପାରିବା, ସୁବିଧାରେ ରଖିପାରିବା। ଚତୁର୍ଥ ହେଲା ଠିକ୍ ସ୍ଥାନକୁ ଆମେ ନେଇକି ତାକୁ ରକ୍ଷା କରିପାରିବା କି ନାହିଁ। ତ ଏଇ ଚାରିଟା ବିଷୟ ଉପରେ ଆମେ ଯଦି ଧ୍ୟାନ ଦେବା, ତାହେଲେ ଫାଷ୍ଟ ଏଇଡ଼ର ପୂର୍ଣ୍ଣତି ହେବ।
ଆଜ୍ଞା, ତ ଫାଷ୍ଟ ଏଡ୍ର ଯେଉଁ କହିଲେ ଯେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର, କିନ୍ତୁ ଫାଷ୍ଟ ଏଡ୍ ପାଇଁ ଡକ୍ଟର ପଣ୍ଡା କିଛି ବେସିକ୍ ସ୍କିଲ୍ର ଆବଶ୍ୟକତା ରହିଛି କି?
ନା, ଫାଷ୍ଟ ଏଇଡ଼ ପାଇଁ ଦେଖନ୍ତୁ, ଫାଷ୍ଟ ଏଇଡ଼ ପାଇଁ ଫରେନ୍ କଣ୍ଟ୍ରି ଗୁଡ଼ାକରେ ସେମାନେ କ'ଣ ସ୍କୁଲ ଲେଭେଲରୁ ଫାଷ୍ଟ ଏଇଡ଼ ଷ୍ଟାର୍ଟ କରନ୍ତି।
ଓକେ।
କାହିଁକି? ଫାଷ୍ଟ ଏଇଡ଼ ଦ୍ୱାରା ଆପଣ ଗୋଟେ ଲୋକର ଜୀବନ ବଞ୍ଚେଇ ଦେବେ, ଇମିଡ଼ିଏଟ୍ ଆକ୍ସନ୍ ଯେଉଁଟା। ଆମର ଦେଖନ୍ତୁ, ଆକ୍ସିଡେଣ୍ଟ ହେଉଛି, ଲୋକ ପଡ଼ିଥାଉଛନ୍ତି, କେହି ଅନଉନାହାନ୍ତି, କାହିଁକିନା ତାଙ୍କ ଧାରଣା ନାହିଁ କାଳେ ଆମେ ଆକ୍ସିଡେଣ୍ଟ ହେଲା ଯଦି ଆମେ କାହାକୁ ଆଟେଣ୍ଡ କରିବୁ ପୋଲିସ ହଇରାଣ କରିବ କିମ୍ବା ବାହାର ଲୋକ ହଇରାଣ କରିବେ, କେତେ ଅସୁବିଧା, ଆମ ଟାଇମ୍ ୱେଷ୍ଟ ହେବ। ତ ଆମର ମାନସିକତା ଦରକାର ଯେ ଗୋଟେ ଲୋକକୁ ଫାଷ୍ଟ ଏଇଡ଼ଟା ହେଉଛି ନିହାତି ଜରୁରୀ, ସମସ୍ତେ ଶିଖିବା ଦରକାର। ଆଉ ଏଇଠି କିଛି ଟେକ୍ନିକାଲର ଆବଶ୍ୟକତା ନାହିଁ। ଯେଉଁଟା ଅଳ୍ପ ଟିକେ ଅଛି ସେଇଟା ସେମାନେ ଯଦି ରୁଟିନଲି ସବୁ ସ୍କୁଲ ଗୁଡ଼ାକରେ, କଲେଜ ଗୁଡ଼ାକରେ, ଇଣ୍ଡଷ୍ଟ୍ରି ଗୁଡ଼ାକରେ ଯଦି ସେମାନେ ମାଇନର ଟ୍ରେନିଂ ଦ୍ୱାରା ବି ଏଇଟା ହାସଲ କରିପାରିବେ।
ଡକ୍ଟର ପଣ୍ଡା, ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ତାର କିଭଳି ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା କରିବା, ଆମେ ସବୁ ସମସ୍ୟା ବିଷୟରେ ଟିକେ ଆଲୋଚନା କରିବା। ଯଦି ଆରମ୍ଭ କରିବା ତାହେଲେ ବର୍ନ ବା ପୋଡ଼ାଜଳା ସମସ୍ୟା, ଯଦି ନିଆଁ ଲାଗି ହଠାତ୍ କେହି ପୋଡ଼ି ଯାଉଛନ୍ତି, ଘରେ ହଉ ବା ବାହାରେ ହଉ, ହଠାତ୍ କି ଯେଉଁ ପ୍ରାଥମିକ ଚିକିତ୍ସା କ'ଣ କରିବା ଆବଶ୍ୟକ ପ୍ରଥମେ?
ଆପଣ ଦେଖନ୍ତୁ, ବର୍ଣ୍ଣରେ ସବୁଠୁ ଇମିଡ଼ିଏଟଲି କେଉଁଟା ସ୍କିନ୍ଟା ଡ୍ୟାମେଜ୍ ହୁଏ। ତ ପ୍ରଥମ ଅବସ୍ଥା ହେଲା ଯେଉଁ ଜାଗାରେ ପୋଡ଼ା ଜଳା ହେଇଛି, ତାର ଯେଉଁ ଜିନିଷ ସେ ପିନ୍ଧିଛନ୍ତି ବା ଯେଉଁ ଜିନିଷ ସଂସ୍ପର୍ଶରେ ଆସିଛନ୍ତି, କି ଇଲେକ୍ଟ୍ରିକାଲ ବର୍ନ କୁହନ୍ତୁ କିମ୍ବା ନର୍ମାଲ ବର୍ନ କୁହନ୍ତୁ, ସେଇଠୁ ତାଙ୍କୁ ପ୍ରଥମରେ ସ୍ଥାନରୁ ଦୂରେଇ ରଖିବା ଦରକାର।
ହୁଁ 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 ହୁଁ
ଏକ ଦୂରେଇଲା ପରେ ଆପଣ ଏଇ ତିନିଟା ଜିନିଷ ଯେଉଁଟା ମୁଁ କହିଲି, ଏୟାରୱେଜ୍, ମନେକର ଏବେ ଗୋଟେ ଜାଗାରେ ଧୂଆଁ ନିଆଁ ଲାଗିଗଲା, ଧୂଆଁ ହେଇଯାଇଛି, ତ ସେ ତାର ଏୟାରୱେଜ୍ ସେ ଠିକ୍ ଅକ୍ସିଜେନ୍ ପାଇପାରିବନି।
ଆଜ୍ଞା।
ତ ତାକୁ ସେ ଜାଗାରୁ ଦୂରେଇ ନେଇକି ସେ କେମିତି ଅକ୍ସିଜେନ୍ ପାଇବ, ତାର ଏୟାରୱେଜ୍ କେମିତି ରହିବ, ବ୍ରିଦିଂ ଠିକ୍ ଭାବରେ ହେଇପାରିବ କି ନାହିଁ। ତାପରେ ଆସିଲା ସାର୍କୁଲେସନ୍। ମନେକର ବେଶୀ ସମୟ ରହିଗଲା, ତାର ଅକ୍ସିଜେନ୍ କମିଗଲା, ତାହେଲେ ତାର ହାର୍ଟ ଉପରେ ଏଫେକ୍ଟ କରିବ। ହାର୍ଟ ଉପରେ ଏଫେକ୍ଟ କଲେ କେମିତି ତାକୁ ସେଭ୍ କରିପାରିବ, ମାଉଥ୍ ଟୁ ମାଉଥ୍ ବ୍ରିଦିଂ ନେଇପାରିବ, କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ କରିପାରିବ। ଏଗୁଡ଼ା ଛୋଟ ଛୋଟ ଜିନିଷ ଗୁଡ଼ାକ ପ୍ରତ୍ୟେକ ଜଣେ ଶିଖିବା ଜରୁରୀ।
ଆଜ୍ଞା ଡକ୍ଟର ପଣ୍ଡା, ଏଇ ଯେଉଁ ପୋଡ଼ାଜଳା କଥା କହିଲେ, ପ୍ରାଇମେରୀଲି କ'ଣ କରିବା ଆବଶ୍ୟକ ସେ ବିଷୟରେ ତ କହିଲେ, କିନ୍ତୁ ଟିକେ ଅଧିକ ଆଲୋଚନା କରିବା। ଯଦି ହଠାତ୍ କୌଣସି ଜିନିଷ ପୋଡ଼ି ଯାଉଛି, ସେଇ ସ୍କିନ୍ର ଟ୍ରିଟମେଣ୍ଟ ଡକ୍ଟର ପାଖକୁ ନେବା ପୂର୍ବରୁ ଘରେ କିଭଳି ଟ୍ରିଟମେଣ୍ଟ କରିହେବ, ତାର କିଛି ଉପାୟ ଅଛି ନା ନାହିଁ?
ଘରେ ଦେଖନ୍ତୁ, ବର୍ନ ଗୁଡ଼ାକ ସବୁବେଳେ ବର୍ନଟା ଯେତେବେଳେ ହୁଏ ଜଣାପଡ଼େନି,
ଆଜ୍ଞା।
ତାର କଣ୍ଟ୍ରାକ୍ଚର ହେଇଯାଏ। କଣ୍ଟ୍ରାକ୍ଚର ମାନେ ଆମର ଯେହେତୁ ଚମଡ଼ା ଯେଉଁ ଅଂଶରେ କମ୍ ଥାଏ, ଯେଉଁ ଅନୁସାରେ ମାଂସ ବି କମ୍ ଥାଏ, ଚମଡ଼ା ଷ୍ଟ୍ରଙ୍ଗ ନଥାଏ, ଛୋଟ ଛୋଟ ବାହାର ବର୍ନ ଗୁଡ଼ା, ହାତର ବର୍ନ ହେଲା, ଫ୍ରଣ୍ଟର ବର୍ନ ହେଲା, ଫେସ୍ର ବର୍ନ ହେଲା, ଏଇ ବର୍ନ ଗୁଡ଼ାକୁ ଇମିଡ଼ିଏଟ୍ ଚିକିତ୍ସା ଦରକାର।
ହୁଁ ହୁଁ ହୁଁ
ଖାଲି ସେମାନେ ନର୍ମାଲି ଫାଷ୍ଟ ଏଡ଼୍ ତା'ର ABC ଠିକ୍ ଅଛି କି ନାହିଁ ଦେଖିଲା ପରେ ଇମିଡ଼ିଏଟଲି ହସ୍ପିଟାଲ ନେବା ଜରୁରୀ, କାହିଁକିନା କଣ୍ଟ୍ରାକ୍ଚର ଥରେ ହେଇଗଲେ ତାକୁ ଫେରେ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ, ବହୁତ ସେଇଟା ବ୍ୟୟବହୁଳ ହେଇଯିବ।
ହୁଁ ହୁଁ ଆଜ୍ଞା ଡକ୍ଟର ପଣ୍ଡା, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ଢେଙ୍କାନାଳରୁ ଅଛନ୍ତି ମନୋଜ। ସ୍ୱାଗତ ଆପଣଙ୍କୁ ମନୋଜ ଚିକିତ୍ସକକୁ। କୁହନ୍ତୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
କ'ଣ କହୁଥିଲି, ମାନସିକ ଟେନସନ୍ ମୁଣ୍ଡରେ ଅଧିକା ରହୁଛି, ମାଇଣ୍ଡ କେମିତି କଣ୍ଟ୍ରୋଲ କରିପାରିବା, ସେଇ ଫାଷ୍ଟ ଏଡ କ'ଣ ରହୁଛି ସେମିତି?
ମାନସିକ ଦୁଶ୍ଚିନ୍ତା ରହୁଛି, ମାଇଣ୍ଡକୁ ସେଲ୍ଫ କଣ୍ଟ୍ରୋଲ କେମିତି?
ଶୁଣନ୍ତୁ, ଏଇଟା ଟପିକ୍ରୁ ବାହାରେ ଅଛି, ଷ୍ଟିଲ୍ ଦେନ୍ କହୁଛି, ମାଇଣ୍ଡ ହେଉଛି ହେଲା ଆପଣ ନିଜ ଉପରେ ନିର୍ଭର। ମାଇଣ୍ଡର ଦୁଶ୍ଚିନ୍ତା, ଚିନ୍ତା ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମାଇଣ୍ଡରେ ନିଜେ ହିଁ ସେ ମାଇଣ୍ଡକୁ ନିଜେ ହିଁ କଣ୍ଟ୍ରୋଲ କରିବେ। କେମିତି କଣ୍ଟ୍ରୋଲ କରିବେ ସେଇଟା ନିଜ ଉପରେ ନିର୍ଭର। ହଁ, ଯେଉଁମାନେ ମାଇଣ୍ଡକୁ ବେଶୀ କଣ୍ଟ୍ରୋଲ କରନ୍ତି ସେମାନେ ଉପର ଉନ୍ନତି ଅଭିବୃଦ୍ଧି ହୁଏ, ଯେଉଁମାନେ ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁନାହାନ୍ତି ସେମାନଙ୍କର କ୍ଷତି ହୁଏ। ତେଣୁ ମାଇଣ୍ଡକୁ କଣ୍ଟ୍ରୋଲ କରିବାଟା ନିଜେ ହିଁ ରେସ୍ପନ୍ସିବଲ୍।
ଓକେ ଡକ୍ଟର ପଣ୍ଡା, ଶିଶୁମାନଙ୍କ ପାଇଁ କ'ଣ ସବୁ ନିହାତି ଫାଷ୍ଟ ଏଡ୍ ଜାଣିବା ଆବଶ୍ୟକ ଛୋଟ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଛୋଟ ପିଲାମାନେ ଜେନେରାଲି କ'ଣ ହୁଏ, ଛୋଟ ପିଲାମାନେ ଦେଖିବେ ପିଲାକୁ ଗାଁ ଗହଳିରେ ତଳେ ଶୋଇଥିବେ, ସେ ତାର ଚୁଲି ଆଡ଼କୁ ଯାଇକି କାମ କରୁଥିବେ, ସେ ଚୁଲି ଯାଇକି ତ ବର୍ନ is one common ଜିନିଷ।
ହୁଁ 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 ହୁଁ
ଆଉ ଦ୍ୱିତୀୟରେ ହେଲା କେଉଁଠି ମନେକର ଅଛି ଚଢ଼ୁଛନ୍ତି, ମା ବାପା ଚଢ଼ିକି ଥାକରୁ ଜିନିଷ ଆଣୁଛନ୍ତି, ସେ ପିଲା ଦେଖିଲା ସିଏ ବି ସେ ଟେବୁଲ୍ ଉପରେ ଚଢ଼ିକି ଉପରେ ଉଠିବାକୁ ଚେଷ୍ଟା କରିବ, ତ ତାର ହେଡ଼୍ ଇଞ୍ଜୁରି ହେଇପାରେ, ଅଦର ଫ୍ରାକ୍ଚର ହେଇପାରେ।
ହୁଁ
ତ ଏଗୁଡ଼ାକ ପ୍ରିଭେଣ୍ଟେବୁଲ୍ ଫାଷ୍ଟ ଜେନେରାଲି ଏଗୁଡ଼ା ସବୁ ଜିନିଷ ଗୁଡ଼ାକ ପ୍ରିଭେଣ୍ଟେବୁଲ୍, ଯେଉଁଟାକି ଆମେ ନିୟନ୍ତ୍ରଣରେ ରଖିପାରିବା।
ହୁଁ ହୁଁ
ସେଥିପାଇଁ ଆମର ଧ୍ୟାନ ଦରକାର।
ହୁଁ ହୁଁ
ଛୋଟ ପିଲାମାନଙ୍କର ଇଞ୍ଜୁରି ଫାଷ୍ଟ ଏଡ଼୍ ମାନେ ବ୍ରେନ୍ ଇଞ୍ଜୁରି ହେଲେ ତାକୁ ଫାଷ୍ଟ ଏଡ଼୍ କରିବା ବହୁତ କଷ୍ଟକର। ଇମିଡ଼ିଏଟଲି ତାକୁ ଟ୍ରାନ୍ସପୋର୍ଟେସନ୍ କରିକି ଟ୍ରାନ୍ସପୋର୍ଟେସନ୍ରେ ଯେମିତି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ହଲିବନି, ଗୋଟେ ଷ୍ଟେଜ୍ରେ ଠିକ୍ ଭାବରେ ରହିବ, ତାକୁ ଠିକ୍ ଭାବରେ ଦେଇ ରଖିକି ତାକୁ ନେବାକୁ ପଡ଼ିବ ହସ୍ପିଟାଲ।
ହୁଁ ହୁଁ ଓକେ ଡକ୍ଟର ପଣ୍ଡା, ଯେମିତି ଆପଣ କହିଲେ ଛୋଟ ପିଲାମାନେ ଖେଳୁଥିବେ, ଚୁଲି ଆଡ଼କୁ ପଳାଉଛନ୍ତି ବା ଛୋଟ ମୋଟ ବହୁତ ପୋଡ଼ା ଜଳା ହେଲେ ତ ଆପଣ ଯେମିତି କହୁଛନ୍ତି ଇମିଡ଼ିଏଟଲି ତାକୁ ଦୂରେ ରଖି ଫାର୍ଷ୍ଟ ମେଡ଼ିକାଲ ଆସିଷ୍ଟାନ୍ସ ନେବା ଆବଶ୍ୟକ। କିନ୍ତୁ ଧରି ନିଅନ୍ତୁ ହଠାତ୍ ଗୋଟେ ଫୋଟକା ହେଇଯାଉଛି କି ଛୋଟ କିଛି ଗୋଟେ ବର୍ନ ହେଉଛି, ଇମିଡ଼ିଏଟଲି ଘରେ କିଛି ଘରୋଇ ଉପାୟ ଅଛି ଯାହା?
ଜେନେରାଲି ଆମର ଛୋଟ ଛୋଟ ଯେଉଁଗୁଡ଼ାକ ବର୍ନ ହୁଏ ବା ବର୍ନ ତ ନାହିଁ, ତାକୁ କହିବେ ସ୍କାଲ୍ଡ, ମାନେ ଗରମ ପାଣି ପଡ଼ିଗଲା ଟିକେ ଫୁଟକା ହେଇଯିବ।
ହଁ ହଁ ଆଜ୍ଞା। ହୁଁ
ଫୁଟକାକୁ ଫୁଟେଇବା ଜରୁରୀ ନୁହଁ, ଫୁଟେଇଲେ ଆପଣଙ୍କର ଯେଉଁ ଭିତରେ ଜଳୀୟ ଅଂଶ ସେଇଟା କମିଯିବ, ଆହୁରି କ୍ଷତିକାରକ ହେବ।
ହୁଁ ହୁଁ
ତାକୁ ଏସେ ଛାଡ଼ିଦେବେ ଛୋଟ ଛୋଟ ଫୁଟକା ଗୁଡ଼ିକୁ। ଯଦି ତାଙ୍କର ଆଉ କିଛି ଯଦି ମନେକର ସକ୍ ନଥିବ, ମାନେ ଦେହର ସର ଜଳୀୟ ଅଂଶ ଯେମିତି 5%ରୁ 10% ଭିତରେ ରହିଲେ କିଛି ହେବନି।
ହୁଁ
ଯଦି ତାଠୁ ଅଧିକ କମିଗଲା ତାହେଲେ ତାଙ୍କୁ ଡିହାଇଡ୍ରେସନ୍ ଇମିଡ଼ିଏଟଲି ହସ୍ପିଟାଲ ନେଇକି।
କିନ୍ତୁ ଡକ୍ଟର, ତୁରନ୍ତ ଯେତେବେଳେ ପୋଡ଼ିଯାଉଛି ସେଇ ଜାଗାକୁ ଧୋଇଦେବା ବା ପାଣି କି ଆଇସ୍, ଯେମିତି ଆମର ଘରେ ଘରୋଇ ଉପାୟ ଅଛି, ସେମିତି କିଛି?
ନାଇଁ, ଘରୋଇ ଚିକିତ୍ସାରେ ଯେଉଁ କରୁଛନ୍ତି, ମନେକର ସପୋଜ ଆପଣଙ୍କର ଇମିଡ଼ିଏଟ୍ ବର୍ନଟା ହେଲା, କାଳେ ଫୁଟକାଟା ନ ହେବ ବୋଲି ଆଇସ୍ ଦିଅନ୍ତି।
ହଁ ହୁଁ ହୁଁ
ଆଇସ୍ ଆପଣ 10 to 15 minutes ଭିତରେ ଆଇସ୍ ଦେଲେ କିଛି ଅସୁବିଧା ନାହିଁ।
ଓକେ
କିନ୍ତୁ କେ ଜାଗାରେ ଗରମ ପାଣିରେ ଧୋଇ ଦିଅନ୍ତି, ପାଣିରେ ଧୋଇବାଟା କଣ୍ଟାମିନେଟେଡ଼ ହେଇଯିବ।
ହଁ, ସେଇଟା କରିବା କଥା ନୁହଁ।
କାହିଁକି ନା ଆମର ଭାରତବର୍ଷ ସ୍ୱାଧୀନ ହେଇକି ଆଜିକୁ 60 ବର୍ଷ ଉପରେ ହେଲାଣି, ଆମେ ସ୍ୱଚ୍ଛ ପାଣି ଟିକେ ପାଇପାରୁନୁ।
ହୁଁ ହୁଁ
ତେଣୁ ଆପଣ ମଇଳା ପାଣି ମାନଙ୍କ ସେ ବର୍ନରେ ପକାଇବେ, ସେଇଟା ଇନଫେକ୍ଟେଡ଼ ହେବ, ଆହୁରି ଫ୍ୟୁଚରରେ କଣ୍ଟ୍ରାକ୍ଚର ହେଇଯିବ।
ଓକେ, ଅନେକ ଜାଗାରେ ପେଷ୍ଟ ମଧ୍ୟ ଲଗେଇ ଦିଅନ୍ତି ପୋଡ଼ା ଜାଗାରେ, ସେଇଟା କେତେ ଦୂର ଠିକ୍?
ନାଇଁ, ଏଗୁଡ଼ା ସବୁ ହେଉଛି ଘରୋଇ ଚିକିତ୍ସା କରନ୍ତି, କିନ୍ତୁ ସେଇଟା ଠିକ୍ ସମୀଚୀନ ନୁହେଁ।
ହୁଁ ଆଜ୍ଞା ଡକ୍ଟର ପଣ୍ଡା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବଲାଙ୍ଗୀରରୁ ଅଛନ୍ତି ଅମିତାଭ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ୍, ନମସ୍କାର। ମୁଁ ଅମିତାଭ ଠାକୁର କହୁଛି। ମ୍ୟାଡ଼ାମ୍, ଜଣକ ଯଦି ହାର୍ଟ ଷ୍ଟ୍ରୋକ୍ ହେଲା ମାନେ ତାକୁ କି ପ୍ରକାର ଫାଷ୍ଟ ଏଡ୍ ଦିଆଯାଇପାରିବ?
ଓକେ, ହଠାତ୍ ଯଦି ହାର୍ଟ।
ଦେଖନ୍ତୁ, ଫାଷ୍ଟ ହେଉଛି ହାର୍ଟ ଷ୍ଟ୍ରୋକ୍, ତାର ହାର୍ଟ ଡିଜିଜ୍ ଅଛି କି ନାହିଁ ଆମେ ଜାଣିନାହିଁ। ଇମିଡ଼ିଏଟଲି ଜେନେରାଲି ହାର୍ଟ ଡିଜିଜ୍ ଗୁଡ଼ାକ ଇମିଡ଼ିଏଟଲି ହାର୍ଟ ଷ୍ଟ୍ରୋକ୍ ହୁଏ, ତେଣୁ ତାକୁ ମାଉଥ୍ ଟୁ ମାଉଥ୍ ବ୍ରିଦିଂ କରିବାକୁ ପଡ଼ିବ। କାର୍ଡ଼ିଓ ପଲମୋନାରୀ ରିସସିଟେସନ୍, ମାନେ ହାତରେ ଗୋଟେ ହାତରେ ଆଉ ଗୋଟେ ହାତ ଦବେଇକି ତାକୁ 3:1 ବା 5:1ରେ ଦବେଇବାକୁ ପଡ଼ିବ, ସୋ that ତାର ହାର୍ଟ ଆଉ ଥରେ ରିକଭରି କରିବ। ଯଦି ରିକଭରି କରୁନି, ଇମିଡ଼ିଏଟଲି ଟ୍ରାନ୍ସପୋର୍ଟେସନ୍ କରିବାକୁ ପଡ଼ିବ ନିୟରେଷ୍ଟ ହସ୍ପିଟାଲ।
ଆଜ୍ଞା ଡକ୍ଟର ପଣ୍ଡା, କିନ୍ତୁ ପ୍ରଥମେ ଜାଣିବା କେମିତି? ଯେମିତି ପଚାରିଲେ ହାର୍ଟ ଷ୍ଟ୍ରୋକ୍, ବିଭିନ୍ନ ସମସ୍ୟାରୁ ବି ଛାତିରେ ଯନ୍ତ୍ରଣା ହୁଏ, ପ୍ରକୃତରେ ଏଇଟା ହାର୍ଟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, କେମିତି ଜାଣିବେ?
ନାଇଁ, ତାର ହିଷ୍ଟ୍ରି ତାର ତାକୁ ଯେଉଁମାନେ ଧରିକି ଆସିଥିବେ, ଯେଉଁ ରିଲେଟିଭ୍ସ, ତାଙ୍କ ପାଖରୁ
ଇମିଡ଼ିଏଟଲି କ'ଣ ଷ୍ଟେପ୍ ନେବେ? ହଁ ହଁ ନାଇଁ, ଯେତେବେଳେ ଘରେ ହଠାତ୍ ହାର୍ଟ ପେନ୍ ହେଉଛି ଇମିଡ଼ିଏଟଲି କ'ଣ?
ହଠାତ୍ ହାର୍ଟ ପେନ୍ ଜେନେରାଲି ଶୁଣନ୍ତୁ, ମେସିଭ୍ ହାର୍ଟ ଆଟାକ୍ ଗୁଡ଼ାକରେ କିଛି କରିହେବନି।
ଆଜ୍ଞା।
ମେସିଭ୍ ହାର୍ଟ ଆଟାକ୍ ଗୁଡ଼ାକ ଇମିଡ଼ିଏଟଲି ରାତିରେ ହୁଏ ଜେନେରାଲି, ଆଉ ସେଇଟାରେ death chances 95% massive heart attack.
ହୁଁ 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 ହୁଁ
ଆଉ ଯଦି ତାର ହିଷ୍ଟ୍ରି ଅଛି କି ମାଇଲ୍ଡ ହାର୍ଟ ଆଟାକ୍ ହେଲା, ତାହେଲେ ଘରୋଇ ଚିକିତ୍ସା ମୁଁ ଯେଉଁ କହିଲି, ଆପଣ କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ କରିବେ, ତାର ପଲ୍ସଟା ଦେଖିବେ, ହାତରେ ଦେଖିବେ ପଲ୍ସଟା କମିଯାଉଛି କି ନାହିଁ, 72 ଇଏ ଥର ହେଉଛି କି ନାହିଁ ମିନିଟ୍କୁ ବଡ଼ ଲୋକର, ଛୋଟ ପିଲା ହେଲେ 100 ବି ହେଇପାରେ। ରେସ୍ପିରେସନ୍ ଉପର ତଳ ସଁ ସଁ ହେଉଛି କି ନାହିଁ, ପେଟଟା ତଳକୁ ଯାଉଛି କି ନାହିଁ, ଛାତିଟା ଉପରକୁ ଆସୁଛି କି ନାହିଁ, ସେଇଟା ଦେଲେ ଜାଣିପାରିବେ।
ହୁଁ ହୁଁ
ତାର ରେଟ୍ଟା ଯଦି କମିଗଲା, ଆଟଲିଷ୍ଟ ସେମାନେ ଜାଣିପାରିବେ ଯେ ନାଇଁ, ୟାର ରେସ୍ପିରେଟରୀ ରେଟ୍ କମିଗଲା, ହାର୍ଟ ରେଟ୍ କମିଗଲା, ତେଣୁ ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ ଦରକାର। ସେଇ କ୍ଷେତ୍ରରେ ଓନ୍ଲି କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ଯେଉଁଟା କହିଲି, ସେଇଟା କରିବାକୁ ପଡ଼ିବ।
ଆଜ୍ଞା। ଡକ୍ଟର ପଣ୍ଡା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଳାହାଣ୍ଡିରୁ ଅଛନ୍ତି ଭବାନୀ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହଁ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଥିଲି ଯେ ଗୋଟେ ବ୍ୟକ୍ତିର ଯଦି ମୁଣ୍ଡରେ ଯଦି ସାପ କାମୁଡ଼ି ଦିଏ, ତାହେଲେ ଫାଷ୍ଟ ଏଡ୍ ବ୍ୟବସ୍ଥା ଫାଷ୍ଟ କ'ଣ କରାଯିବା ଉଚିତ?
ହୁଁ
ଶୁଣନ୍ତୁ, ମୁଣ୍ଡରେ ଯଦି ସାପ ଖଣ୍ଡେ, ହେଡ଼୍ରେ ଯଦି ସାପ କାମୁଡ଼ିଲେ ଆପଣ ଇମିଡ଼ିଏଟଲି ତାକୁ ତାର ଜଷ୍ଟ ଉପରକୁ 5 ସେଣ୍ଟିମିଟର ଭିତରେ ଟାଇଟଲି ବାନ୍ଧିଦେବେ। ବାନ୍ଧିଦେଇକି ଇମିଡ଼ିଏଟଲି ହସ୍ପିଟାଲକୁ ନେବେ ଫର୍ ଆଣ୍ଟି ସ୍ନେକ୍ ଭେନମ୍। ଆଉ ସେଇଟା ଦେଖିବାକୁ ପଡ଼ିବ। ଆମର ଜେନେରାଲି ସାପ କାମୁଡ଼ା 90% ସାପ କାମୁଡ଼ା ସବୁ ନନ୍ ପଏଜନାସ୍ ସ୍ନେକ୍ ବା ବିଷ ନଥିବା ସାପ ଦ୍ୱାରା ହୁଏ। ଆଉ ଯାହା 10% ସାପ ଦ୍ୱାରା ହୁଏ, ସେଗୁଡ଼ାକ ହେଉଛି ପଏଜନାସ୍। ତେଣୁ ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ ଆଉ ଆଣ୍ଟି ସ୍ନେକ୍ ଭେନମ୍ ଦେବା ଜରୁରୀ।
ଆଜ୍ଞା। ଡକ୍ଟର ପଣ୍ଡା, ଯେମିତି ସ୍ନେକ୍ ବାଇଟ୍ କଥା ଉଠିଛି, ବଡିର କୋଉ ବି ପାର୍ଟକୁ ଯେତେବେଳେ ସାପ କାମୁଡ଼ି ଦେଉଛି ଏବଂ ମନରେ ଗୋଟେ ସନ୍ଦେହ ଆସୁଛି ଯେ ହୁଏତ ବିଷାକ୍ତ ସାପ ହେଇଥିବ, ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ହଠାତ୍ ଘରେ କ'ଣ ଇମିଡିଏଟ୍ ଷ୍ଟେପ୍ ନେବା ଆବଶ୍ୟକ?
ଘରେ ଜେନେରାଲି ଆପଣ ହାତ ଗୋଡ଼ ଯେଉଁ ଏରିଆରେ କାମୁଡ଼ି ଦେଉଛି, ତାର ଏରିଆର 5 ସେଣ୍ଟିମିଟର ପୂର୍ବରୁ ଗୋଟେ ଟର୍ନିକେଟ୍ ବା କପଡ଼ା ହଉ, ଗାମୁଛା ହଉ, କେଉଁଥିରେ ଟାଇଟ୍ କରି ବାନ୍ଧିଦେବେ ଉପରକୁ।
ଆଚ୍ଛା, ଉପରକୁ, ଉପର ପାର୍ଟ।
କାହିଁକି ମାନେ ସୋ that ଆମର ଦେଶରେ ମ୍ୟାକ୍ସିମମ୍ ଗୁଡ଼ାକ ବାଇଟ୍ ଗୁଡ଼ାକ ହେଉଛି ରକ୍ତଜନିତ ବା ହେମୋଟକ୍ସିନ୍ସ।
ହୁଁ
ହେମୋଟକ୍ସିନ୍ ବାଇଟ୍ ଯେହେତୁ ସାଙ୍ଗେ ସାଙ୍ଗେ ରକ୍ତ ମୁଣ୍ଡ ଉପରକୁ କାଳେ ପଳାଇବ, ତେଣୁ ବାନ୍ଧିଦେବେ।
ହୁଁ ହୁଁ
ହାଫ୍ ଆନ୍ ଆୱାର ଭିତରେ ତାକୁ ନେଇକି ନିୟରେଷ୍ଟ ହସ୍ପିଟାଲରେ ଆଣ୍ଟି ସ୍ନେକ୍ ଭେନମ୍ ଦେବେ। କାହିଁକି ମାନେ ନଦେବେ, ଯଦି ନଦେବେ, ବେଶୀ ସମୟ ଚିପିକି ରଖିଦେଲେ ସେଇଟା ଯଦି ନନ୍ ପଏଜନାସ୍ ସ୍ନେକ୍ ହେଇଥିବ, ତାହେଲେ ଗ୍ୟାଙ୍ଗ୍ରିନ୍ ହେଇଯିବ।
ଓକେ।
ହଁ, ତେଣୁ ଟର୍ନିକେଟ୍ ଦେଇକି ବା ଗାମୁଛାରେ ଟାଇଟ୍ କରିକି ସେମାନେ ବାନ୍ଧିବେ। ବାନ୍ଧିବା ପରେ immediately hospitalization is required half an hour ଭିତରେ, ନହେଲେ ଗ୍ୟାଙ୍ଗ୍ରିନ୍ ହେଇଯିବ, ସେ ଏରିଆଟା ରକ୍ତ ସଞ୍ଚାଳନ କମିଯିବ, କମିଗଲେ ସେ ପାର୍ଟଟା ଅସୁବିଧା ହେବ।
ଆଚ୍ଛା, ଇମିଡିଏଟଲି ହସ୍ପିଟାଲକୁ ନେବା ଆବଶ୍ୟକ। ଆଚ୍ଛା, ତ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଦର୍ଶକ ବନ୍ଧୁମାନେ ଜାଣିବା ଦରକାର। ଯଦି ସାପ କାମୁଡ଼ୁଛି ତାହେଲେ 5 ସେଣ୍ଟିମିଟର ଉପରକୁ ତୁରନ୍ତ ବାନ୍ଧି ଦିଅନ୍ତୁ ଟାଇଟ୍ କରି ଏବଂ ତୁରନ୍ତ ଅଧଘଣ୍ଟା ଭିତରେ ଡକ୍ଟରଙ୍କ ପାଖକୁ ମଧ୍ୟ ନେବା ଆବଶ୍ୟକ। ଯେମିତି ଆମେ ଡକ୍ଟର ପଣ୍ଡା, ଆପଣ ପୂର୍ବରୁ ଆମେ ହାର୍ଟ ଉପରେ ଆଲୋଚନା କରୁଥିଲେ ଯେ ଆପଣ କହିଲେ ଯଦି ହଠାତ୍ କି ହାର୍ଟ ପେନ୍ ହେଉଛି, ଡକ୍ଟରଙ୍କ ପାଖକୁ ନେବା ପୂର୍ବରୁ ବା ସେଇ ସମୟରେ କେମିତି ବ୍ରିଦିଂ କରେଇବେ ତାଙ୍କୁ, କେମିତି ପାଟି ବାଟେ ତାଙ୍କୁ ପମ୍ପିଂ କରେଇବେ, mouth to mouth କରିବେ।
Mouth to mouth breathing, mouth to mouth breathing ଦରକାର।
କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଏସବୁ ବିଷୟରେ, ଯେଉଁମାନେ ସ୍କିଲ୍ଡ ନୁହନ୍ତି ଏତେ, ସେମାନେ ହଠାତ୍ କି କ'ଣ ଧରି ନିଅନ୍ତୁ କେହି ନାହାନ୍ତି।
ନାଇଁ, ସ୍କିଲ୍ ନହେଲେ ବି, କିଛି ନହେଲେ ବି ଆପଣଙ୍କର ଛାତିଟାକୁ ହାତ ରଖିକି ପାମ୍ରେ ସେମାନେ ଚାରି ପାଞ୍ଚ ଥର କରିବେ, ଆଉ ପେଟରେ ଚାରି ପାଞ୍ଚ ଥର କରିବେ। ଆଉ ଏଇଟାକୁ 1:5, 1:3 ରେସିଓରେ କରିବାକୁ ପଡ଼ିବ। ସେଇଟା ହେଉଛି ଇମିଡ଼ିଏଟ୍। ସେମିତିରେ 80 ଭାଗ ଲୋକଙ୍କର ହାର୍ଟ ଆଟାକ୍ ପ୍ରାୟ ସେଭ୍ ହେଇଯାଏ, ଯେଉଁଟା ମେସିଭ୍ ନଥିବ।
ଆଜ୍ଞା, ହଁ, ତାମାନେ ଯେଉଁମାନେ ସ୍କିଲ୍ଡ ବି ନଥିବେ ସେମାନେ ବି ତୁରନ୍ତ ଏସବୁ ଷ୍ଟେପ୍ ନେଇପାରିବେ।
ହୁଁ ହୁଁ ହୁଁ
ଆଉ ଜଣେ କଲର ଅଛନ୍ତି, ପ୍ରଶାନ୍ତ ଅଛନ୍ତି ମୟୂରଭଞ୍ଜରୁ। ପ୍ରଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ବା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ।
ଚାହୁଁଥିଲି, ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ହଠାତ୍ ଯଦି ବ୍ଲଡ଼ ପ୍ରେସର କାହାର ହାଇ ହେଇଯାଏ, ସେ ପଡ଼ିଗଲା ପରେ ତାକୁ ଫାଷ୍ଟ ଟ୍ରିଟମେଣ୍ଟ କ'ଣ ଦିଆଯିବ?
ହୁଁ
ଆପଣ ଦେଖନ୍ତୁ, ବ୍ଲଡ଼ ପ୍ରେସର ହାଇ ହେଇଛି ବୋଲି ଆପଣ କେମିତି ଜାଣିଲେ? ଆପଣଙ୍କ ହାତରେ ତ ବ୍ଲଡ଼ ପ୍ରେସର ନାହିଁ ଇନଷ୍ଟ୍ରୁମେଣ୍ଟ, ଏକ।
ହୁଁ
ଦ୍ୱିତୀୟରେ, ଯଦି ତାର ବ୍ଲଡ଼ ପ୍ରେସର ଥାଇକି ହାଇ ହେଲା କି ଲୋ ହେଲା କି ଅଦର କ'ଣ ଡିଜିଜ୍ ଅଛି, ସେଇଟା ଦେଖିବାକୁ ପଡ଼ିବ। ଯଦି କିଛି ନାହିଁ, ଖାଲି ବ୍ଲଡ଼ ପ୍ରେସର ବଢ଼ିଗଲା, ସେ ରେଗୁଲାରଲି ଔଷଧ ଖାଉନଥିବ, ତାହେଲେ ଇମିଡ଼ିଏଟଲି ତାକୁ ଲାଇ ଡାଉନ୍ କରିଦେବେ, ମାନେ ଷ୍ଟ୍ରେଟ୍ ଶୋଇଦେବେ, ଯେମିତି ଶୋଇ ରହନ୍ତି।
ହୁଁ
ଶୋଇ ରହିକି ତାପରେ ଟ୍ରାନ୍ସପୋର୍ଟେସନ୍ କରିବେ। ତାର କ'ଣ ପାଇଁ ହେଲା, ହାର୍ଟ ଲାଗି ହେଲା କି BP ଅଧିକା ହେଇକି ହେଲା, ତାର ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ ଦରକାର, କିନ୍ତୁ ଷ୍ଟ୍ରେଚରରେ ନେବେ।
ତ ଆଜ୍ଞା ଡକ୍ଟର ପଣ୍ଡା, ବଡ଼ କଥା ହେଲା ସେ ଯାହା ବି ପଚାରୁଥିଲେ ଯେ ହଠାତ୍ ଜଣଙ୍କର ଯଦି ସେନ୍ସ ପଳାଉଛି ଘରେ, କୌଣସି ବି କାରଣରୁ, ଘରେ ହଉ ବା ବାହାରେ ହଉ, ହଠାତ୍ ଜଣଙ୍କର ଯଦି ସେନ୍ସ ପଳାଉଛି ବା ସେ ସେନ୍ସଲେସ୍ ହେଇଯାଉଛି, ପଡ଼ିଯାଉଛି ତଳେ, ତାହେଲେ ତୁରନ୍ତ ଫାର୍ଷ୍ଟ ଏଡ୍ କ'ଣ ନେବା ଆବଶ୍ୟକ, କ'ଣ ଷ୍ଟେପ୍ ନେବା ଆବଶ୍ୟକ?
ତା ଦେଖନ୍ତୁ, ହଠାତ୍ ମନେକର ପଡ଼ିଗଲା, ଆପଣ ତାଙ୍କୁ ଦେଖିବା ଦେଖିବ ତାର ରେସ୍ପିରେଟରୀ ରେଟ୍ ଠିକ୍ ଅଛି କି ନାହିଁ।
ହୁଁ
ନିଶ୍ୱାସ ପ୍ରଶ୍ୱାସ ଠିକ୍ ନେଲେ ଉପର ତଳ ହେବ ପେଟ, ଛାତି ବି ଉପର ତଳ ହେବ।
ହୁଁ ହୁଁ ଆଜ୍ଞା।
ଯଦି ଛାତି ପେଟ ଉପର ତଳ ଅଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ତାପରେ ହାତଟା ଦେଖିବେ, ପଲ୍ସଟା ଠିକ୍ ଅଛି କି ନାହିଁ, ପଲ୍ସଟା ଧକ ଧକ ହେଉଛି କି ନାହିଁ। ଯଦି ସେ ଦୁଇଟା ଠିକ୍ ଅଛି, ତାହେଲେ ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ ପାଇଁ ସେମାନେ ପ୍ରିଟ୍ କରିବେ। ୱେଦର ତାର ଆଉ ଯଦି କିଛି ପ୍ରୋବ୍ଲେମ୍ସ ଥିବ, that has to be sorted out by the doctors.
କିନ୍ତୁ ଆପଣ କହୁଛନ୍ତି ନିହାତି ଡକ୍ଟରଙ୍କ ପାଖକୁ ନେବା ଆବଶ୍ୟକ।
ହୁଁ।
ଆମର ଯୋଉ ଘରେ ଅଛି ଯେ ଯେତେବେଳେ ଜଣେ ବେହୋସ ହେଇଯାଉଛି ପାଣି ପକେଇ ଉଠେଇ ଦଉଛନ୍ତି ଏବଂ ତାପରେ କିଛି ସେମିତି ବିଶେଷ ଷ୍ଟେପ୍ ନିଆଯାଉନି।
ନା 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 ନା, ପାଣି ନାହିଁ, ସେଇଟା ପୁରା ଟୋଟାଲି ରଙ୍ଗ।
ଓକେ, କାରଣ ଭିତରେ କିଛି ଡିଜିଜ୍ ଥାଇପାରେ।
ହଁ, ପାଣି ହେଲେ ସେନ୍ସିଟିଭନେସ୍ ହେବ, ସେନ୍ସିଟିଭ୍ ନେଇକି ଆହୁରି କ'ଣ ଅସୁବିଧା ହେଇପାରେ।
ଆଚ୍ଛା, ତ ନିହାତି ଡକ୍ଟରଙ୍କ ପାଖକୁ।
ତେଣୁ ସବୁଠୁ ବେଷ୍ଟ ହେଉଛି ଯଦି ହଠାତ୍ ଜଣେ ମୂର୍ଚ୍ଛା ହେଇକି ପଡ଼ିଗଲା, ତାର ଯଦି ଇପିଲେପ୍ସି ନାହିଁ କିମ୍ବା କୌଣସି ଅସୁବିଧା ନାହିଁ, ତାର ଦେଖିବାକୁ ପଡ଼ିବ।
ହୁଁ ହୁଁ
ସେ ଲୋକ ସେ ହାତରେ ପଲ୍ସ ଦେଇକି ଦେଖିବେ ଅର୍ ହାତ ପାମ୍ରେ ଦେଖିଦେବେ ତାର ଛାତିଟା ଉପର ତଳ ହେଉଛି କି ନାହିଁ।
ଆଜ୍ଞା।
ତାପରେ ଯଦି ସେନ୍ସ ତାର କିଛି ଇମ୍ପ୍ରୁଭ୍ ନ କଲା, ତେଣୁ ହସ୍ପିଟାଲାଇଜେସନ୍। ତାର କ'ଣ କଜେସ୍, ହାର୍ଟ ଲାଗି ହେଇଛି କି ବ୍ରେନ୍ ଲାଗି ହେଇଛି କି ଆଉ କ'ଣ ପ୍ରୋବ୍ଲେମ୍ସ ଥିଲା।
ହୁଁ
ଆଜିକାଲି ମେସିଭ୍ ହାର୍ଟ ଆଟାକ୍ ଗୁଡ଼ାକ ଜେନେରାଲି ଲେଟ୍ ଏଜ୍ରେ ହୁଏ, ଏର୍ଲି ଏଜ୍ରେ ବି ହେଉଛି, କିନ୍ତୁ ଲେଟ୍ ନାଇଟ୍ରେ ହୁଏ।
ଆଜ୍ଞା,
ତେଣୁ ଏଗୁଡ଼ା ଉପରେ ଧ୍ୟାନ ଦେବା ଜରୁରୀ।
ଠିକ୍ ଅଛି। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଜଗତସିଂହପୁରରୁ ଅଛନ୍ତି ପରଶୁରାମ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, ମୋର ପ୍ରଶ୍ନ ରହିଛି, ରାତିରେ ଶୋଇଥିବା ବେଳେ ଆମେ ତ ଗାଁ ଗହଳି ଲୋକ, ବାଇଚାନ୍ସ ସାପ କାମୁଡ଼ି ଦେଲେ ଅନିଦ୍ରାରେ ଆମେ ତ ଜାଣିପାରୁନୁ, କିନ୍ତୁ କ'ଣ କରିବୁ?
ନାଇଁ, ଦେଖନ୍ତୁ, ଆପଣଙ୍କର ଜେନେରାଲି ମୁଁ କହିଲି 90% ଆପଣଙ୍କର ସ୍ନେକ୍ ବାଇଟ୍ ପଏଜନାସ୍ ନୁହଁ, ଆଉ 10% ପଏଜନାସ୍। ଆପଣ ସେ ଏରିଆରେ ଦେଖିବାକୁ ପଡ଼ିବ କେଉଁ ଏରିଆରେ ଚିତି ସାପ ଅଛି, କେଉଁ ଏରିଆରେ ନାଗ ସାପ ଅଛି, ସେଇଟା ଆପଣମାନେ ସେ ଏରିଆରୁ ଜାଣିଥିବେ, ସେଠି ସାପ ବିଳା ଥିବ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ରାତିରେ କାମୁଡ଼ି ଦେଲା, ଜାଣିପାରିଲେନି କହିଲେ ତ କାମୁଡ଼ିଲେ ତ ବାଇଟ୍ଟା ପେଇନ୍ ହେବ, ବଥା ହେବ, ସେ ଅଟୋମେଟିକ୍ ଯେତେ ନିଦ୍ରାରେ ଶୋଇଥିଲେ ବି ଉଠି ପଡ଼ିବ। ଆଉ ଯଦି ତାକୁ ଅଦର ଚିଟି ସାପ କି ଅନ୍ୟାନ୍ୟ ସାପ ନନ୍ ପଏଜନାସ୍ ସ୍ନେକ୍ କାମ ଅଛି, ତାହେଲେ ତାର କିଛି ନ ହେଇପାରେ। ଯେତେବେଳେ ଜାଣିବେ ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ନେବେ। ଆଉ ଦୁଇରେ ଯଦି ହାତ ଗୋଡ଼ରେ କାମୁଡ଼ିଲା, ସେ ପୂର୍ବରୁ 5 ସେଣ୍ଟିମିଟର ପୂର୍ବରୁ ତାକୁ ଟର୍ନିକେଟ୍ ବା କପଡ଼ା ସାଙ୍ଗରେ ଟାଇଟ୍ କରିକି ବାନ୍ଧିକି ତାପରେ ନେଇଯିବେ, ଯେମିତିକି ତାର ବିଷଟା ଚାରିଆଡ଼େ ଖେଳି ନଯାଏ।
ଆଜ୍ଞା, କଟକରୁ ଆଉ ଜଣେ କଲର ଯୋଡ଼ିଛନ୍ତି ବୈଦ୍ୟନାଥ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ବା କ'ଣ କହିବାକୁ ଜାଣିବାକୁ ଚାହୁଁଛନ୍ତି ଆପଣ?
ପ୍ରାଥମିକ ଚିକିତ୍ସାଟା ହେଉଛି ଆକ୍ସିଡେଣ୍ଟ କେସ୍ରେ ଜଣେ ଧର ଆକ୍ସିଡେଣ୍ଟ ହେଇକି ପଡ଼ିଗଲା, ତାକୁ ସେ ଜାଗାରେ ପାଣି ଦେବାଟା କେତେ ଦୂର?
ସମୀଚୀନ।
ନା, ପାଣି ଦେବାଟା ଠିକ୍ ନୁହଁ। ସପୋଜ ଆପଣଙ୍କର ତାର ଆକ୍ସିଡେଣ୍ଟରେ ପଡ଼ିଗଲା, ତାର ବ୍ଲିଡ଼ିଂ ମନେକର ଓପେନ୍ ବ୍ଲିଡ଼ିଂ ହେଇଛି କି ଫ୍ରାକ୍ଚର ହେଇଛି, ଆପଣ ଜାଣିପାରିଲେନି, ହାତ ଗୋଡ଼ ବଙ୍କା ହେଇକି ରହିଲା, ତାକୁ ଠିକ୍ ପୋଜିସନରେ ଶୁଏଇ ଦେଇକି ତାପରେ ଟ୍ରାନ୍ସପୋର୍ଟେସନ୍ କରିବା ଦରକାର। ଆଉ ଦୁଇରେ ଯଦି ତାର ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ତାହେଲେ ତାକୁ ମାଉଥ୍ ଟୁ ମାଉଥ୍ ବ୍ରିଦିଂ ଦରକାର। ଆଉ ଯଦି ଦେଖିଲେ ପଲ୍ସ ଠିକ୍ ରହୁନି, ତାହେଲେ ତାକୁ କାର୍ଡ଼ିଓ ପଲମୋନାରୀ ସେଟ୍ ହାତରେ ହାତ ଲଗେଇକି ଦବେଇବେ 5 ଥର, 5:1 ରେସ୍ପିରେସନ୍ ଆଉ ହାର୍ଟ ରେଟ୍ ଯେହେତୁ 5:1 3:1 ଭିତରେ ରହେ, ସେଇଥିରୁ ସେଇଆ କରି ଆପଣ ଟ୍ରାନ୍ସପୋର୍ଟେସନ୍ କରିବେ। ଆଉ ଆଜିକାଲି ଚାରିଆଡ଼େ ଆମ୍ବୁଲାନ୍ସ ହେଲାଣି, 108 ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ସବୁଠି ଆଭେଲେବୁଲ୍, ପ୍ରାଇଭେଟ୍ ଆମ୍ବୁଲାନ୍ସ ବି ହେଲାଣି।
ଡକ୍ଟର ପଣ୍ଡା। ହୁଁ
ଲୋକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି ହେଲାଣି।
ଆଜ୍ଞା
ଖାଲି ଲୋକ ସଚେତନ ଦରକାର ଆପଣ ମିଡ଼ିଆ ଦ୍ୱାରା, ସୋ that immediately ସେମାନେ କ'ଣ କରିବେ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ଲକ୍ଷ୍ମୀ ଅଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଯଦି ରାତିରେ ପିମ୍ପୁଡ଼ିଟା ଆଖିକୁ କାମୁଡ଼ିକି ରହିଛି, ତାହେଲେ ସେଇ ଟାଇମ୍ରେ ଆମେ କ'ଣ କରିବା ଯେମିତି ପିମ୍ପୁଡ଼ିଟା ଆଖିରୁ ବାହାରିଯିବ?
ଆଚ୍ଛା, ପିମ୍ପୁଡ଼ି ଆପଣଙ୍କର କାମୁଡ଼ିଲା, ପିମ୍ପୁଡ଼ି ଲୋକର ତ କାମୁଡ଼ିଲେ ସେନ୍ସିଟିଭ୍ ହେଲା, ସେ ହାତରେ ବାହାର କରିକି ଫୋପାଡ଼ି ଦେବ।
ହୁଁ
ଆଉ ପିମ୍ପୁଡ଼ି କାମୁଡ଼ା ଜନ୍ଦା ପିମ୍ପୁଡ଼ି ଗୁଡ଼ା କାମୁଡ଼ିଲେ ଲୋକାଲି ଜାଇଲୋକେନ୍ ଦରକାର, ଯେଉଁଟାକି ଆପଣ ଇମିଡ଼ିଏଟଲି କରିପାରିବେନି, ତାକୁ ଟିକେ ଆଇସ୍ ଦେଇଦେବେ। ଆଉ ଯେହେତୁ ପିମ୍ପୁଡ଼ି ଆଉ ଜନ୍ଦା ଏତେ ପଏଜନାସ୍ ନୁହଁ, ହେଁ, ଆଖି ଭିତରେ ପିମ୍ପୁଡ଼ି କାମୁଡ଼ି ଦେଲେ ଆପଣଙ୍କର ବେଷ୍ଟ ହେଉଛି ଥଣ୍ଡା ପାଣିରେ ଆଖିଟା ଧୋଇଦେବେ, ପିମ୍ପୁଡ଼ିଟା ବାହାରିଯିବ।
ଡକ୍ଟର ପଣ୍ଡା, ସେ କହିବା କଥା ଯଦି ଆଖି ଭିତରେ ଯଦି ପିମ୍ପୁଡ଼ି କାମୁଡ଼ି ଦେଲା, ଆଖି ଭିତରେ ଯଦି ପିମ୍ପୁଡ଼ି କାମୁଡ଼ି ଦେଲା।
ଆଉ ତାପରେ ଦେଖିବେ ପେନ୍ ଫେନ୍ ହେଲେ ନେକ୍ସଟ ମର୍ଣ୍ଣିଂ ବା ରାତିରେ ହେଲେ ଆଇସ୍ରେ ଧୋଇଦେବେ, ମର୍ଣ୍ଣିଂରେ ଆଖି ଡାକ୍ତରଙ୍କ ଚକ୍ଷୁ ରୋଗ ବିଶେଷଜ୍ଞ ପରାମର୍ଶ ନେବେ।
ଡକ୍ଟର ପଣ୍ଡା, ଯେତେବେଳେ ଫିଟ୍ସର ସମସ୍ୟା ସୃଷ୍ଟି ହୁଏ, ହଠାତ୍ ଗୋଟେ ଲୋକ ଯେତେବେଳେ ଫିଟ୍ସର ହୁଏ, ପଡ଼ିଯାଆନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଯାଏ, ସେଇ ମୋମେଣ୍ଟରେ ହଠାତ୍ କି କ'ଣ ଫାର୍ଷ୍ଟ ଏଡ୍ ନେବା ଆବଶ୍ୟକ?
ନା, ଆପଣ ଫାଷ୍ଟ ଏଡ୍ ହେଲା ତିନିଟା ଜିନିଷ, ଏ ବି ସି।
ଆଜ୍ଞା। ହୁଁ
ତାର ଯେଉଁଠି ସ୍ଲିପ୍, ତାର ମନେକର କାହାର ଆଜମା ଅଛି, କାହାର ଅପସ୍ମାର ବେମାର ଅଛି, ତ ସେଇଟା ସେମାନେ ଜାଣିବା ଦରକାର।
ହୁଁ ହୁଁ ହୁଁ
ଯେଉଁମାନଙ୍କ ଆଜମା ଅଛି, ଅପସ୍ମାର ବେମାର ଅଛି, ଅଦର କଣ୍ଟ୍ରିରେ କ'ଣ ହୁଏ, ତାଙ୍କୁ ଗୋଟେ କାର୍ଡ଼ ଦିଆଯାଏ।
ହୁଁ
ଯେଉଁମାନେ ସେ କାର୍ଡ଼ଟା ଯଦି ପଡ଼ିଗଲା, ସେ କାର୍ଡ଼ଟା ଦେଖିଲେ କହିଲେ ସେ କାର୍ଡ଼, ହଁ, ସେନୁ ଫରେନ୍ କଣ୍ଟ୍ରିରେ କ'ଣ ହୋଇଛି, ତାଙ୍କୁ କାର୍ଡ଼ ଗୋଟେ ଗୋଟେ ଦିଆଯାଏ, ଯେହେତୁ ସେଇଟା ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ସବୁ ଯାକ କମ୍ପଲସରି।
ନାଇଁ, ବହୁତ ଜାଗାରେ ଏମିତି ହୁଏ ଯେ ରାସ୍ତାରେ ଯାଉଥିବେ ଏବଂ ପଡ଼ିଯାଇଥିବେ ଯୋଉ। ଆଜ୍ଞା। ହୁଁ ହୁଁ
ଆମର ଏଇଟା ଧୀରେ ଧୀରେ ଆସିଲାଣି, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଇନି। ତେଣୁ ସେମାନେ ଯେଉଁମାନଙ୍କର ଏପିଲେପ୍ସି ଅଛି, ଯେଉଁମାନଙ୍କର ଆଜମା ଅଛି, ଯେଉଁମାନଙ୍କର କିଛି ଡିଜିଜ୍ ଅଛି, ସେମାନେ ଗୋଟେ ତାଙ୍କ ନିଜର ପ୍ରୋଟେକ୍ସନ୍ ପାଇଁ ଗୋଟେ ଲେଖି ରଖିବା ଦରକାର ଯେ ଜଣେ ପଡ଼ିଗଲା, ଯେମିତି ପକେଟରୁ ସେ ଦେଖିକି ଜାଣିପାରିବ ଯେ ୟାର ଏପିଲେପ୍ସି ଅଛି, ତାକୁ ଏହା ଦରକାର, କି ଆଜମା ଅଛି ତାକୁ ଅକ୍ସିଜେନ୍ ଦରକାର।
ହୁଁ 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 କିନ୍ତୁ ସେଇଟା ତ ନିଜେ ସଚେତନ ହେବା ଦରକାର, ଆପଣ ଯେମିତି କହୁଛନ୍ତି କାର୍ଡ ରଖିବା ଦରକାର, କିନ୍ତୁ ହଠାତ୍ ଯଦି ଜଣେ ରାସ୍ତାରେ ପଡ଼ିଯାଉଛି, ଯୋଉ ରାସ୍ତାରେ ଯୋଉ ଲୋକମାନେ ଯାଉଛନ୍ତି ସେମାନେ କ'ଣ?
ତ ଏସବୁ ଜିନିଷଟା ଦରକାର। ରାସ୍ତାରେ ଯେଉଁମାନେ ପଡ଼ିଯାଉଛନ୍ତି ସେମାନଙ୍କର ରେସ୍ପନ୍ସିବିଲିଟି ହେଉଛି, ମୁଁ ଆପଣଙ୍କୁ କହିଲି ନା, ତାର ଏ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରୁଛି କି ନାହିଁ, ହାର୍ଟ ରେଟ୍ଟା ଠିକ୍ ଭାବରେ ନେଇପାରୁଛି କି ନାହିଁ।
ଆଜ୍ଞା। ହୁଁ
ଯଦି ନେଉଛି, ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିବେ ବା ନିଜର କେଉଁଠି ପାଖରେ ଭେହିକେଲ୍ ଫେହିକେଲ୍ ଅଛି, ତାକୁ ଇମିଡ଼ିଏଟଲି ହସ୍ପିଟାଲାଇଜ୍ କରିବେ, କାହିଁକି ତାର କଜେସ୍ ଆମେ ଜାଣିନେ।
ହୁଁ ଆଜ୍ଞା,
ଓନ୍ଲି ସେଫ୍ ହେଉଛି ମାଉଥ୍ ଟୁ ମାଉଥ୍ ବ୍ରିଦିଂ ଆଉ କାର୍ଡ଼ିଓପଲମୋନାରୀ ରିସସିଟେସନ୍ସ, ଏ ଦୁଇଟା ସମସ୍ତେ ଜାଣିବା ଜରୁରୀ।
ଠିକ୍ ଅଛି ଆଜ୍ଞା। ଡକ୍ଟର, ଆମେ ଆଉ କିଛି ସମୟ ପୂର୍ବରୁ ଆକ୍ସିଡେଣ୍ଟ କଥା ଉଠିଥିଲା, ବ୍ଲିଡ଼ିଂ କଥା ହେଉଥିଲା। କେତେବେଳେ ଯଦି କିଛି ଜିନିଷ କଟି ଯାଉଛି, ଶରୀର କେଉଁ ଅଙ୍ଗରେ କିଛି କଟ୍ ମାର୍କସ୍ ଆସୁଛି, ହଠାତ୍ ବ୍ଲିଡ଼ିଂ ହେଉଛି, ବହୁତ ସମୟରେ ସମସ୍ୟା ହୁଏ ଯେ ବ୍ଲିଡ଼ିଂ ବନ୍ଦ ହୁଏନି। ଡକ୍ଟର ପାଖକୁ ନେବା ପୂର୍ବରୁ ବ୍ଲିଡ଼ିଂ ହଠାତ୍ କିନା କେମିତି ବନ୍ଦ କରିବ, ତା ପାଇଁ କିଛି ପ୍ରାଥମିକ ଚିକିତ୍ସା ଅଛି କି?
ଦେଖନ୍ତୁ, ବ୍ଲିଡ଼ିଂଟା ଯେଉଁ ଏରିଆରେ ହେଲା ତାର 5 ସେଣ୍ଟିମିଟର ଉପରୁ ଆପଣ ଟର୍ନିକେଟ୍ ଲଗାଇବାକୁ ପଡ଼ିବ।
ଆଜ୍ଞା।
ଟାଇଟ୍ରେ ହାତ ଗୋଡ଼ ହେଲେ ଆପଣ ବାନ୍ଧି ପାରିବେ।
ହୁଁ ହୁଁ
ଅଦର ଗୋଟେ ଓନ୍ଲି ପ୍ରେସର ଏଫେକ୍ଟ ଆପଣ ଦେଇପାରିବେ ହାତରେ, ଛାତିରେ ହେଲା ତ ଆପଣ ହାତରେ ପ୍ରେସର ଏଫେକ୍ଟ 5 ମିନିଟ୍ ପର୍ଯ୍ୟନ୍ତ ଦେଇପାରିବେ, so that the bleeding will be stopped.
ହଁ ହଁ
ଆଉ ତା ପୂର୍ବରୁ ଅଦର ଜାଗା ଗୁଡ଼ାକ ଯେଉଁ ଏକ୍ସଟ୍ରିମିଟି ଅଛି, ସେଇଠି ଆପଣ ଟାଇଟ୍ କରି ବାନ୍ଧିଲେ ଯାଇକି ସେ ଫ୍ଲୋଟା ବନ୍ଦ ହେବ।
ହୁଁ ହୁଁ
ଜେନେରାଲି ଆମର ଭେନସ୍ ଫ୍ଲୋ ଗୁଡ଼ାକ ବନ୍ଦ ହେଇଯାଏ। ଭେନସ୍ ଫ୍ଲୋ ମାନେ ଭେଇନ୍ ଯେଉଁଟା ଗ୍ରୀନ୍ ବ୍ଲୁ ଦେଖାଯାଏ, ସେଟାରେ ଆପଣଙ୍କର ଦୂଷିତ ରକ୍ତ, ତେଣୁ ସେଇଟା ଟାଇଟ୍ ହେଇକି ରହିଯାଏ।
ହୁଁ ହୁଁ
କିନ୍ତୁ ଆର୍ଟେରିଆଲ ଫ୍ଲୋରେ ଜେନେରାଲି କଷ୍ଟ ହୁଏ।
ହୁଁ ହୁଁ
ଫିର୍ ବି ଲସ୍ ଯେମିତି ନ ହେବ, 5ରୁ 10%ରୁ ଅଧିକା ଲସ୍ ହେଲେ ଡ୍ରିପ୍ ଦରକାର ପଡ଼ିବ।
ହୁଁ ହୁଁ
ତେଣୁ ସେଠି ଓନ୍ଲି ପ୍ରୋଟେକ୍ସନ୍ ହେଉଛି ପ୍ରେସର ଏଫେକ୍ଟ ହ୍ୟାଣ୍ଡରେ ଦେଇପାରିବେ ଯେଉଁ ଜାଗାରେ ପସିବୁଲ୍, ଯେଉଁ ଜାଗାରେ ପସିବୁଲ୍ ନାହିଁ ଅଦର କପଡ଼ା କି ଗଜ୍ ବ୍ୟାଣ୍ଡେଜ୍ ଯେଉଁଟା ଲୋକାଲି ଆଭେଲେବୁଲ୍ ଅଛି ତା ଉପରେ ଟାଇଟ୍ କରି ଦେଇପାରିବେ।
ଟାଇଟ୍ କରି ବାନ୍ଧିଦେବେ, ସେଟା ବାନ୍ଧି ଦେଇ ତାପରେ ଡକ୍ଟର ପାଖକୁ ନେବେ, ତାପରେ ସେ ଯାହା ଟ୍ରିଟମେଣ୍ଟ କରିବେ।
ହଁ, ଯା ହଁ।
ଓକେ, ଆଉ ଜଣେ କଲର ଅଛନ୍ତି, ଭୋଗରାଇରୁ ଅଛନ୍ତି ସୁଜିତ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଉ ଜଣେ କଲର ଅଛନ୍ତି, ଦୀପକ ଅଛନ୍ତି ଗଞ୍ଜାମରୁ। ଦୀପକ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ୍, ମୋର ମିସେସ୍ଙ୍କର ଛାତିଟା ଟିକେ ଟାଇଟ୍ ଟାଇଟ୍ ଲାଗିକିରି ନିଶ୍ୱାସ ପ୍ରଶ୍ୱାସ ଟିକେ ରୁନ୍ଧି ଲାଗୁଛି।
ହୁଁ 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 ଓକେ,
କ'ଣ କଲେ ହେବ ଫାଷ୍ଟ ଏଡ୍?
ଆପଣ ଦେଖନ୍ତୁ, ଫାଷ୍ଟ ଏଇଡ଼ ଆପଣଙ୍କର ଛାତିଟା ଟାଇଟ୍ ରହୁଛି, ତାଙ୍କର ଇଓସିନୋଫିଲିଆ ଡିଫେକ୍ଟ ଅଛି କି ନାହିଁ, ଶ୍ୱାସ ଅଛି କି ନାହିଁ, କିମ୍ବା ତାଙ୍କର କାର୍ଡ଼ିଓଲୋଜିକାଲି କିଛି ଛୋଟବେଳରୁ ଗଣ୍ଠି ବାତ ଫାତ ଥିବ କି ଥଣ୍ଡା ଦୋଷ ଥାଇକି ହାର୍ଟ ବା ହୃଦୟ ଏଫେକ୍ଟ କରିଥିବ, ଏଇଟା ଆପଣ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରିବା ଜରୁରୀ।
ଚୋକିଂ ସମସ୍ୟା ଯେତେବେଳେ, ଓକେ ଡକ୍ଟର, ଯେତେବେଳେ ଛୋଟ ପିଲାଙ୍କ କଥା ପଡ଼ିଥିଲା, ଯେତେବେଳେ ଛୋଟ ପିଲାଙ୍କର ଯେତେବେଳେ ବହୁତ ଛୋଟ ଥାନ୍ତି, ସେମାନେ କିଛି କହିପାରନ୍ତିନି, ବିଭିନ୍ନ ସମସ୍ୟାରୁ ସେମାନେ କାନ୍ଦନ୍ତି, ବହୁତ ସମୟରେ ଚିନ୍ତା କରାଯାଏ ବୋଧହୁଏ ପେଟ କାଟୁଛି, ବୋଧହୁଏ କ'ଣ କରାଯାଉଛି, ସେଇ ସମୟରେ କ'ଣ ଷ୍ଟେପ୍ସ ନେବା ଆବଶ୍ୟକ ପ୍ରକୃତରେ?
ଏଇଟା ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ।
ଆଜ୍ଞା।
ଜେନେରାଲି ଇନଫେଣ୍ଟାଇଲ୍ କଲିକ୍ ବା ପିଲାମାନଙ୍କର ପେଟ ବଥା 4 ମାସ ପର୍ଯ୍ୟନ୍ତ ରହେ।
ହୁଁ ଆଜ୍ଞା।
ଏଇଟା ଏଇଦର ମା ଯଦି ବାହାର କ୍ଷୀର ଦେଉଥିବ ତାହେଲେ ପ୍ରୋଟିନ୍ ଆଲର୍ଜି ହେଇକି ବଢ଼ିବ।
ହୁଁ ହୁଁ
ମଦର ମିଲ୍କରେ ଜେନେରାଲି ହୁଏନି, ଆଉ ସେମାନେ ଏଡାପ୍ଟ କରିବା ପାଇଁ ତାଙ୍କୁ ଟାଇମ୍ ଲାଗେ।
ହୁଁ ହୁଁ ହୁଁ
ତ ସେଇଟା ଦେଖିବା କଥା ମା କ୍ଷୀର ଖାଇଲା ପରେ ପିଲାଟା ଚୁପଚାପ ରହିଯାଉଛି କି ନାହିଁ।
ହୁଁ
ଯଦି ନ ରହୁଛି ଇନଫେଣ୍ଟାଇଲ୍ କଲିକ୍ ହେଲେ, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଣ୍ଟିସ୍ପାଜମୋଡ଼ିକ୍ ଦେଇକି ତାକୁ ସେଇ 4 ମାସ ପରେ ଯଦି ରହିଲା, ତାହେଲେ ଶିଶୁ ରୋଗ ବିଶେଷଜ୍ଞ ପରାମର୍ଶ କ୍ରମେ ତାର ଆଜି ଆଉ କିଛି କଞ୍ଜେନିଟାଲ ଡିଫେକ୍ଟ ଅଛି କି ନାହିଁ, ତାର ହିର୍ସପ୍ରୁଙ୍ଗ୍ସ ଡିଜିଜ୍ ଅଛି କି ନାହିଁ, ତାର କନଷ୍ଟିପେସନ୍ ହେଉଛି କି ନାହିଁ, ଏସବୁ ଭିତରେ ଧ୍ୟାନ ଦେବା ଜରୁରୀ।
ହୁଁ ହୁଁ ନର୍ମାଲି ଯେତେବେଳେ ଛୋଟ ପିଲାମାନେ ହଠାତ୍ ରାତିରେ ଉଠି କାନ୍ଦନ୍ତି, ଗୋଟେ ସାଧାରଣ ଗୋଟେ ଚିନ୍ତାଧାରା ଥାଏ ଯେ ହୁଏତ ବୋଧ ହୁଏ ପେଟ କାଟୁଥିବ, ତ ପେଟ କଟା ମେଡିସିନ ଦେଇଦେବା କି କ'ଣ କରିବା, ତ ସେଇ ସିମ୍ପଟମ୍ସ।
ନା ନା, ଦେଖନ୍ତୁ, ଆମର ଯେମିତି ଆପଣଙ୍କର ଅଭିମନ୍ୟୁ କଥା ଶୁଣିଥିବେ, ତାର କନସେପ୍ଟ ହେଲା ଆପଣ ପିଲାଟା ପେଟରେ ପଶିଲା ବେଳେ ପିଲାମାନେ କ'ଣ କରନ୍ତି, ମା ରାତିରେ ଶୋଇଲେ ପିଲାମାନେ ଖେଳନ୍ତି।
ଆଜ୍ଞା। ହୁଁ ହୁଁ
ତ ସେଇ କନସେପ୍ଟଟା ରାତିରେ ପିଲା ଖେଳିବେ, ଦିନରେ ଶୋଇବେ, ସେଇ କନସେପ୍ଟଟା 3-4 ମାସ ପର୍ଯ୍ୟନ୍ତ ରହେ।
ହୁଁ ହୁଁ
ତେଣୁ ସେଇ କନସେପ୍ଟରେ ରାତିରେ ଯେତେବେଳେ ପିଲା ଖେଳିବ ସେତେବେଳେ ସିଏ କାନ୍ଦିବ, ତାପରେ ସେତେବେଳେ ହସିବ, ମାନେ ଡିଫରେଣ୍ଟ କ୍ୟାରେକ୍ଟର୍ସ ପ୍ରେଜେଣ୍ଟ କରିବ।
ହୁଁ ହୁଁ
ତ ସେଗୁଡ଼ା ସବୁ ନର୍ମାଲ, ଖାଲି ଦେଖିବା କଥା ତାର କଲିକଟା ଯଦି ଖାଲି ପ୍ଲେନ୍ ଆଣ୍ଟିସ୍ପାଜମୋଡ଼ିକରେ ଭଲ ହେଉଛି କି ନାହିଁ, ଯଦି ନ ହେଉଛି କିଛି ତାର ଡିଜିଜ୍ ପ୍ରୋବ୍ଲେମ୍ସ ଅଛି କି ନାହିଁ।
ହୁଁ ହୁଁ
ମାଆର ଯଦି ଥାଇରଏଡ଼୍ ଥିବ ତାହେଲେ ପିଲାକୁ ସେଇଟା ଏଫେକ୍ଟ କରିପାରେ, ମାଆର ଯଦି ବ୍ଲଡ଼ ପ୍ରେସର ଥିବ ସେଇଟା ବି ଏଫେକ୍ଟ କରିପାରେ।
ହୁଁ ହୁଁ ହୁଁ
ତ ଏସବୁ ଉପରେ ଅନୁଧ୍ୟାନ କରିବା ଜରୁରୀ।
ଆଜ୍ଞା, ଯେହେତୁ ଛୋଟ ପିଲାଙ୍କ ବିଷୟରେ, ଶିଶୁଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଡକ୍ଟର ପଣ୍ଡା, ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି। ବହୁତ ସମୟରେ ଦେଖାଯାଏ ଯେ ଆପଣ ଯେମିତି କହିଲେ ଛୋଟ ପିଲାମାନେ ଦୁଷ୍ଟାମି କରନ୍ତି ଏବଂ ବହୁତ ଜିନିଷ ସେମାନେ ଗିଳି ଦିଅନ୍ତି, କଏନ୍ କୁହନ୍ତୁ ବା ଅନେକ ଜିନିଷ ଗିଳି ଦିଅନ୍ତି, ଯେଉଁଥିପାଇଁ ଚୋକ୍ ହେଇଯାଏ, ତଣ୍ଟିରେ ଲାଗିଯାଏ। ସେଇ ଟାଇମ୍ରେ ହଠାତ୍ କି ପ୍ୟାନିକ୍ ନ ହେଇ କ'ଣ ଷ୍ଟେପ୍ ନେବା ଆବଶ୍ୟକ?
ଦେଖନ୍ତୁ, ପିଲା ତ ନ୍ୟାଚୁରାଲି ଛୋଟ ଛୋଟ କଏନ୍ ଗିଳି ଦିଅନ୍ତି, ଏଇଟା ଗୋଟେ ନର୍ମାଲ ପ୍ରୋସେସ୍।
ହୁଁ
ତେଣୁ ତାକୁ କଏନ୍ଟା କେମିତି ତଳକୁ ଯିବ, ଜେନେରାଲି ଆମର ତଣ୍ଟି ପାଖରେ ବ୍ଲକ୍ ହେଇଯାଏ ଯେହେତୁ ଛୋଟ, ତାପରେ ପେଟ ଉପରୁ ଇସୋଫାଗସ୍ ଯେଉଁଟା ଅଛି ସେଇଠି କ୍ଲୋମନଳୀ ଯେଉଁଟା ସେଠି ବ୍ଲକ୍ ହେଇଯାଏ, ତାପରେ ଯାଇକି ବ୍ଲକ୍ ହୁଏ ମଳଦ୍ୱାର ପାଖରେ, ନହେଲେ ଅନ୍ୟ ଜାଗାରେ ରହେନି।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ଆଉ ଯେଉଁଠି ଅନ୍ତ ବଙ୍କା ହେଇକି ରହେ, କ୍ଷୁଦ୍ରାନ୍ତ ବୃହଦାନ୍ତ ମଝିରେ ବ୍ଲକ୍ ହୁଏ, 3-4ଟା ଜାଗାରେ ବ୍ଲକ୍ ହୁଏ।
ହୁଁ
ତେଣୁ ସବୁଠୁ ବେଷ୍ଟ ହେଉଛି ସଫ୍ଟ ହେଉଛି ତାକୁ ପାଚଲା କଦଳୀ ନଚେତ ଆଳୁ ସିଝେଇକି ଚକଟା ଦେଇଦେଲେ ସେ କ'ଣ ହେବ, ସେ କଏନ୍ଟା ସେ ଭିତରେ ହେଇକି ତଳୁ ଅଟୋମେଟିକାଲି ପଳେଇବ ପ୍ରାୟ। କିନ୍ତୁ ଯେଉଁ କ୍ଷେତ୍ରରେ ଏକ୍ସଟ୍ରିମ୍ ସିଭିୟର ବ୍ଲକ୍ ହେଲା, ଗଳକକ୍ଷରେ ବ୍ଲକ୍ ହେଲା, ଡାକ୍ତରଙ୍କ ପରାମର୍ଶ କରି ତାକୁ ରିମୁଭ୍ କରିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବେ ଆପଣ ଅନେକ ପରାମର୍ଶ ଦେଲେ ଯେଉଁଟା ଆମ ଦର୍ଶକ ବନ୍ଧୁଙ୍କୁ ସାହାଯ୍ୟ କରିବ ନିଶ୍ଚିତ। ସମୟର ଅଭାବ ରହିଛି ଡକ୍ଟର ପଣ୍ଡା, ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଫାଷ୍ଟ ଏଡ୍ କିଟ୍ ଘରେ ରହିବା କେତେ ଆବଶ୍ୟକ ଏବଂ ଯେଉଁ ଫାଷ୍ଟ ଏଡ୍ ବକ୍ସ ଆମ ଘରେ ରହିବା ଦରକାର ସେଥିରେ ମିନିମମ୍ କେଉଁ ସବୁ ଜିନିଷ, ବେସିକ୍ ଜିନିଷ କ'ଣ ରହିବା ଦରକାର?
ଦେଖନ୍ତୁ, ଫାଷ୍ଟ ଏଡ୍ ମାନେ କ'ଣ, ଆପଣ ଇମିଡ଼ିଏଟଲି ମୁଁ ABC କହିଲି। ତେଣୁ ଆପଣଙ୍କର ଗଜ୍ ଟିକେ ଦରକାର, କଟନ୍ ଟିକେ ଦରକାର ଟର୍ନିକେଟ୍ ବାନ୍ଧିବା ପାଇଁ, ଗଜ୍, କଟନ୍, ଆଉ ଯଦି କିଛି ଲୋକାଲ୍ ଆନେସ୍ଥେସିକ୍ ଆୟୋଡ଼ିନ୍ ହେଲା କି ଛୋଟ ଅଏଣ୍ଟମେଣ୍ଟ ହେଲା, ଏତିକି ଜିନିଷ ମିନିମମ୍ ନିହାତି ଜରୁରୀ। ତେଣୁ ଫାଷ୍ଟ ଏଡ୍ is compulsory. ଆପଣ ଦେଖିବେ ପ୍ରତ୍ୟେକ ବସ୍ରେ ପ୍ରତ୍ୟେକ ଜାଗାରେ ଫାଷ୍ଟ ଏଡ୍ ଲେଖାଯାଇଛି, ଯେଉଁଟା ତାର ଅର୍ଥ ଆମର କନସେପ୍ଟଟା କେବେଠୁ ହେଲାଣି, କିନ୍ତୁ ଆମେ ସେଟା ଗ୍ରହଣ କରୁନୁ। ସେଟା ସମସ୍ତେ ନାଗରିକ ସଚେତନ ହେବା ଦରକାର ଯେ ଫାଷ୍ଟ ଏଡ୍ଟାକୁ ନିଜେ ଘରେ ଯେମିତି ୟୁଜ୍ କରିବେ। ସୋ that ମୁଁ ଏ ମାଧ୍ୟମରେ କହିବାକୁ ଯାଉଛି, ସମସ୍ତ ନାଗରିକ ଫାଷ୍ଟ ଏଡ୍ ବିଷୟରେ ଜାଣିବା ଜରୁରୀ, ଯେଉଁଟା ନିହାତି ଜରୁରୀ। ଆଉ ସେଇଟା ଫାଷ୍ଟ ଏଡ଼୍ରେ ପ୍ରାୟ 80ରୁ 90 ଭାଗ ଲୋକ ବଞ୍ଚିଯାଆନ୍ତି। ତେଣୁ ସମସ୍ତେ ଜାଣିବା ଜରୁରୀ।
ନିହାତି ଭାବେ ତ ଫାଷ୍ଟ ଏଡ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତେ ଅଳ୍ପ ବହୁତ ଏ ବିଷୟରେ ଜାଣିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ ଏବଂ ଦର୍ଶକ ବନ୍ଧୁଙ୍କୁ ଏତେ ପରାମର୍ଶ ଦେବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ତ ଆମେ ଫାଷ୍ଟ ଏଡ୍ ବିଷୟରେ ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା ଯେ ଆମେ ଆଲୋଚନା କଲେ ଯେ ଫାଷ୍ଟ ଏଡ୍ର ଗୁରୁତ୍ୱ ଅନେକ ରହିଛି, ଅନେକ ସମୟରେ ଲାଇଫ୍ ମଧ୍ୟ ସେଭ୍ କରିପାରେ ଫାଷ୍ଟ ଏଡ୍। ତେଣୁ ଫାଷ୍ଟ ଏଡ୍ର ଗୁରୁତ୍ୱ ସମସ୍ତେ ବୁଝିବା ଦରକାର ଏବଂ ସଠିକ୍ ଫାଷ୍ଟ ଏଡ୍ କିଭଳି କରିବେ ସେ ନେଇ ମଧ୍ୟ ଜାଣିବା ଦରକାର ଏବଂ ଘରେ ଫାଷ୍ଟ ଏଡ୍ ବକ୍ସ ରଖିବା ନିହାତି ଆବଶ୍ୟକ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।